ଶଙ୍କର ବୋଇଲେ ପ୍ରିୟେ, ଶୁଣ ସେ ଚରିତ, ଯାହା ଶୁଣନ୍ତେ ଭବ ହୋଇବ ମୁକତ। ଜଗନ୍ନାଥ ମହାପ୍ରଭୁ ରଥ ପରେ ଦିନେ ଲକ୍ଷ୍ମୀଙ୍କର ଦୁଃଖ ଭାବ ଜାଣି ସେ ପାରିଲେ। ବଡ଼ ଦେଉଳକୁ ସେହି ଆସିବା ନିମନ୍ତେ ମନରେ ଅତି ଉଦ୍ବେଗ ହୋଇଲେ ତୁରିତେ। ଏମନ୍ତେ ଶ୍ରୀ ଜଗନ୍ନାଥ ସ୍ନାନ ଆଦି ସାରି ନୀତି ଉଦ୍ବେଗରେ ସେହି ଛନ୍ତି ବିଜେ କରି। କେମନ୍ତେ ଲକ୍ଷ୍ମୀଙ୍କ ସଙ୍ଗେ ହୋଇବେ ସାକ୍ଷାତ, ଏହି କଥା ଗୋଟି ଭାବି ପ୍ରଭୁ ଜଗନ୍ନାଥ ଆସ୍ଥାନ ଛାଡ଼ି ତୁଳସୀ ରୂପେ କଲେ ବିଜେ। କିପରି ବଡ଼ ଦେଉଳେ ବିଜେ କଲେ ନିଜେ। ପଣ୍ଡା ପଣିହାରୀ ମାନେ ପ୍ରଭାତୁ ଆସିଲେ, ଭଙ୍ଗା ହୋଇଛି ରଥକୁ ନୟନେ ଦେଖିଲେ। ଭାଙ୍ଗିଲା ରଥରୁ କିଏ କରିଲା ଏପରି, ଏହା ଭାବି ସଜାଡ଼ିଣ ଦେଲେ ବେଗ କରି, ଆହା ଦେଲେ ବେଗ କରି।
ଜୟ ଜୟ ମହାଲକ୍ଷ୍ମୀ ଅମର ଧରଣୀ, ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସାଗର ଦୁଲଣୀ, ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ରଥକୁ ବିଚିତ୍ର ଭାବେ ସଜାଇଣ ପୁଣ, ଦକ୍ଷିଣକୁ ମୁଖ କରି ରଖିଲେ ପ୍ରଭୁଙ୍କ ମନୋହି ନୀତି ତକ୍ଷଣେ ସାରିଲେ। ପବନୀ ମଣାଇ କରି ପ୍ରଭୁଙ୍କୁ ଆଣିଲେ। ବିବିଧ ପ୍ରକାରେ ବାଜା ବାଜିଲା ସେବେଳେ, ଖରା ଶବଦରେ ବେସନ ଉଜୁଳେ, ଆହା ବେସନ ଉଜୁଳେ।
ଜୟ ଜୟ ମହାଲକ୍ଷ୍ମୀ ସାଗର ଦୁଲଣୀ, ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସାଗର ଦୁଲଣୀ, ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ବୋଲ ଲକ୍ଷ୍ମୀ ମାତା କି।
ଜୟ।
ଆର ରଥେ ବଳରାମକୁ ଯେ ବସାଇଲେ, ସୁଭଦ୍ରାକୁ ବସାଇଲେ ମଝି ରଥ ପରେ। ପଛେ ରଥେ ବସାଇଲ ଶ୍ରୀ ଜଗନ୍ନାଥକୁ, ହରି ବୋଲ ପକାଇ କମ୍ପାଇଲେ ପୃଥ୍ୱୀକୁ।
ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସାଗର ଦୁଲଣୀ, ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ହେମନ୍ତ ଭାବରେ ତିନି ରଥ ବାହୁଡ଼ିଲା, ଗୁଣ୍ଡିଚା ନଗର ପାଶୁ ବାହାରି ଆସିଲା। ଶହେ ଦକ୍ଷିଣ ଦିଗରେ ରଥ ଚାଲି ଆସେ, ବଡ଼ ଦାଣ୍ଡ ମଧ୍ୟେ ସୀମାଠାରେ ପ୍ରବେଶେ।
ଜୟ ଜୟ ମହାଲକ୍ଷ୍ମୀ ସାଗର
ପଦ୍ମକୁ ଯିବି ଗୋ। ଆମର ଶୀତଳ ପଣା ରଖ ଗୋ ସତ୍ୱର, ପାନ କରିବାକୁ ଦେବ ଅଞ୍ଚଳ। ମହାଲକ୍ଷ୍ମୀଙ୍କର ମୁଖୁ ଏମନ୍ତ ଶୁଣିଣ, ଦାସୀମାନେ ସବୁ ଚଳିଗଲେ ତତକ୍ଷଣ। ସକଳ ଦ୍ରବ୍ୟ ସମ୍ପାଦି ରଖିଣ ସତ୍ୱରେ, ଆସି ପ୍ରବେଶିଲେ ଲକ୍ଷ୍ମୀଙ୍କର ନିକଟରେ। ସବୁ ଦାସୀମାନଙ୍କୁ ମହାଲକ୍ଷ୍ମୀ ବୋଇଲେ, ଚାହାଣୀ ମଣ୍ଡପ ଠାରୁ ଆକାଶ ଭଳି। ଏମନ୍ତ କହିଣ ଦାସୀମାନଙ୍କୁ ଘେନିଣ, ଚାହାଣୀ ମଣ୍ଡପରେ ପ୍ରବେଶ ହେଲେ ଜାଣ। ନିରେଖି ଚାହିଁଲେ ସର୍ବ ବସି ସେ ସ୍ଥାନରେ। ଏ ସମୟେ ମହାଲକ୍ଷ୍ମୀ ହରଷ ମନରେ। ବହୁତ ଦୂରରୁ ତିନି ରଥକୁ ଦେଖିଣ, ଦାସୀମାନଙ୍କୁ ସଖୀରେ କହିଲେ ବଚନ। ଆଗୋ ସଖୀ ଆଜ ମୁହିଁ ନିଶାଣ ଲକ୍ଷ୍ମୀ। ଆସୁଛନ୍ତି ନୟନେ ଦେଖି। ଶୁଣି କରି ସଖୀମାନେ ହରଷ ହୋଇଲେ। ତିନି ରଥ ଦିଶିଲାଣି ବୋଲି ନ ବୋଇଲେ। ଆଗୋ ମାତା, ତୁମେ ତାକୁ କିଛି ନ କହିବ, ଆମେ ସବୁ ଯଦି ଥିବ। କଥାରେ ତାହାକୁ ଆଜି, କଥାରେ ତାହାକୁ ଆଜି, କଥାରେ ତାହାକୁ ଆଜି, କଥାରେ ତାହାକୁ ଆଜି ବଡ଼ ବାଧା ଦେବୁ। ତେବେ ଯାଇ ଦେଉଳ ଭିତରକୁ ଛାଡ଼ିବୁ।
ରାମ ଜୟ ରାମ ରାମ।
ଇଟା ମହାପ୍ରଭୁ ଯେତେବେଳେ ରଥକେ ତିନି ଭାଇ ଭଉଣୀ ଯାଇଛନ୍, ତ ଲକ୍ଷ୍ମୀ ବାଟ ଛେକିଛନ୍, ମହାପ୍ରଭୁଙ୍କର ଗାଲି ଲାଗୁଛନ୍। ତ ଆମେ ସେ ଗାଲିର ଗୀତଟେ ଶୁଣମା। ସମସ୍ତେ ହରି ବୋଲ ହୁଳହୁଳି ଦିଅ, ବୋଲ ଆନନ୍ଦେ ଏକବାର। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ହେଇଟି ଶୁଣୁଥା ମନ ଦେଇଟି, ଲକ୍ଷ୍ମୀ ନାରାୟଣ କଲେ କଥାଟି। ହେଇଟି ଶୁଣୁଥା ମନ ଦେଇଟି, ଲକ୍ଷ୍ମୀ ନାରାୟଣ କଲେ କଥାଟି। ପାଦ ପଲକରେ ମାନସ ଭରା, ସତେ କି ଝରୁଛି ଅମୃତ ଧାରା। ହେଇଟି ନନ୍ଦିଘୋଷ ରଥେ ସେ କଳା।
ଅଭିମାନ ଶୁଣି କରି ଦାସୀମାନେ ପ୍ରଭୁଙ୍କୁ ବୋଲନ୍ତି, ଆମକୁ ଏହି ଆଦେଶ ମାତା ଦେଇଛନ୍ତି। ନବଦିନ ଯାତ୍ରା କାଳେ ଭଗ୍ନୀ ସଙ୍ଗତରେ ତାହାକୁ ସଙ୍ଗେ ନ ନେଲେ କେଉଁ କାରଣରେ? ତେଣୁ କରି ମାତା ମନେ ଅଭି ଅପମାନ, କବାଟ ଖୋଲି ଦେବାକୁ କହିଛନ୍ତି ଜାଣ। ଶୁଣି ଜଗନ୍ନାଥ ପ୍ରଭୁ କହୁଛନ୍ତି ଜାଣ, ବଡ଼ ଭାଇ ମୋର ସଙ୍ଗେ ଥିବାର ପ୍ରମାଣ। ତେଣୁ କିପରି ତାହାକୁ ନିଅନ୍ତି ସଙ୍ଗରେ, ଏ କଥା ଆସୁଛି କେନେ ତାଙ୍କ ବିବେକରେ? ଘୋର ବରଷାରେ ଏବେ ତରି ଯାଏ ପୁଣି, ଆଗ ପ୍ରିୟ ଦାସୀକୁ ଚଞ୍ଚଳ ଦିଅ କହି। କବାଟ ଫିଟାଇ ଦେଲେ ଭିତରକୁ ଯିବି।
ଏ ଭାଇ।
ବରଷାରେ ଠିଆ ହୋଇ କେତେ ଚିନ୍ତୁଥିବି। ଏ କଥା ଲକ୍ଷ୍ମୀଙ୍କ ମନେ ବାଜିଲା ଯେମନ୍ତେ, ବୋଇଲେ ପ୍ରଭୁଙ୍କୁ କଷ୍ଟ ଦେବି ମୁହିଁ କେତେ। ଏହା ଭାବି ଦାସୀଙ୍କୁ ସେ ବଚନ ବୋଇଲେ, ଏବେ କବାଟ ଫିଟାଇ ଦିଅ ତୁମ୍ଭେ ବଳେ। ତାହା ଶୁଣି ଦାସୀ କବାଟ ଫିଟାଇଲେ, ଜଗନ୍ନାଥ ପ୍ରଭୁଙ୍କ ଭିତରକୁ ଗଲେ। ନିଜ ମାନେ ଯେ ଯାହାର କର୍ମ କଲେ, ପୋଡ଼ା ଦିନ ପ୍ରଭୁଙ୍କୁ ସମର୍ପିଲେ। ପ୍ରଭୁ ବିଜେ କଲେ ରଥ ସିଂହାସନ ପରେ, ନିଜ ମାନେ ସବୁ ଦୁଃଖ ସୁଖ କଲେ। ବଡ଼ ଭୋଗ ପୁଣି ବଡ଼ ସଂହାର ଶେଷରେ, ସେବକର ମାନେ ଚଳିଗଲେ ଲୀଳାପୁରେ। ଲକ୍ଷ୍ମୀଙ୍କର ଅଭିମାନ କଥା ଭାବି ମନେ, ଜଗନ୍ନାଥ ଗଲେ ଲକ୍ଷ୍ମୀ ପୁରେ ତତକ୍ଷଣେ। ପ୍ରଭୁଙ୍କୁ ଦେଖିନ ମହାଲକ୍ଷ୍ମୀ ଆଗ ହୋଇ, ସୁବାସ ଜଳରେ ପାଦ ଧୋଇ ଦେଲେ ନେଇ। ପ୍ରଭୁଙ୍କ ଚରଣ ଯାକ